ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ୍ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଖି ରୋଗ ସମସ୍ୟା ବିଷୟରେ ମୁଁ କିଛି ଆପଣମାନଙ୍କୁ ଘରୋଇ ପ୍ରତିକାର ଜଣାଇବି। ଆଜି ଆଖି ରୋଗ ସମସ୍ୟା ଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରତିକାର ବିଷୟରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ଆଖି ରୋଗ ସମସ୍ୟା ବଡ଼ ଜଟିଳ ସମସ୍ୟା ଭାବରେ ଦେଖାଯାଉଛି, ଯାହା ଶିଶୁମାନଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କଠାରେ ଏହି ରୋଗ ଦେଖାଯାଉଛି। ଆଗେ 40 ବର୍ଷ ହେଲା ମାତ୍ରେ ଆଖିର ଦୃଷ୍ଟିଶକ୍ତି ଧୀରେ ଧୀରେ କମିଯାଉଥିଲା, ତାକୁ ଆମେ ଚାଳିଶା ବୋଲି କହୁ। ଆଜିକାଲି ବହୁତ କମ୍ ବର୍ଷର ଆଖି ରୋଗ ସୃଷ୍ଟି ହେଉଛି। ତାହାର ମୁଖ୍ୟ କାରଣ ଆପଣ କ'ଣ ଜାଣନ୍ତି? ତାହା ହେଉଛି ଖାଦ୍ୟ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ବହୁତ ସାର ଦିଆ ହୋଇ ଫସଲ ହେଉଛି। ଏହି ସାର ଦିଆଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ଆଖି ଉପରେ ବେଶୀ କୁପ୍ରଭାବ ପକାଉଛି, ଯାହାଫଳରେ ଆଖିର ବିଭିନ୍ନ ସମସ୍ୟାମାନ ଦେଖାହେଉଛି। ଯେମିତିକି ଆଖି ଝାପ୍ସା ପଡ଼ି ଦେଖାହେଉଛି, ଆଖିକି ଭଲ ଭାବରେ ଦିଶୁନାହିଁ, ଆଖିରୁ ବେଳେବେଳେ ପାଣି ବାହାରୁଛି, ଆଖି ବେଳେବେଳେ ଲାଲ ପଡ଼ି ଦେଖାହେଉଛି, ବେଳେବେଳେ ହଳଦିଆ ମଧ୍ୟ ଦେଖାହେଉଛି। ଆହୁରି ମଧ୍ୟ ବଡ଼ କଥା ହେଲା, ଆଖିରେ ପରଳ ମାଡ଼ିଯିବାରୁ ଧଳା ମଧ୍ୟ ଦେଖାଯାଉଛି, ଆଖିରେ ବେଳେବେଳେ ଆଲୁଅ ମଧ୍ୟ ହୋଇଥାଏ, ଆଖି ମଧ୍ୟ ଧରିଥାଏ। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆଜିକାଲି ଫୋନରେ ପାଠପଢ଼ା ବ୍ୟବସ୍ଥା ଥିବାରୁ ସେମାନେ ପାଠ ପଢ଼ିବା ସହିତ ଅଧିକ ସମୟ ଗେମ୍ ମଧ୍ୟ ଖେଳୁଛନ୍ତି, ଯାହାଫଳରେ ସେମାନଙ୍କ ଆଖି ଉପରେ କୁପ୍ରଭାବ ପକାଉଛି। ଏଥିପାଇଁ ସେମାନଙ୍କର ଅଭିଭାବକମାନେ ବହୁତ ଯତ୍ନବାନ ହେବା ଦରକାର, କାରଣ ଏବେଠାରୁ ଯଦି ତାଙ୍କର ଆଖି ରୋଗ ସମସ୍ୟା ଦେଖାଯିବ, ଭବିଷ୍ୟତରେ ସେମାନଙ୍କର ମୋତିଆବିନ୍ଦୁ ହୋଇପାରେ। ଏହିସବୁ ସମସ୍ୟା ଠାରୁ ଆମେ ଦୂରେଇବା ପାଇଁ କିଛି ଘରୋଇ ପ୍ରତିକାର ବିଷୟରେ ମୁଁ ଆପଣମାନଙ୍କୁ କହିବି। ଛାତ୍ରଛାତ୍ରୀମାନଙ୍କର ଆଖି ଉପରେ ଖରାପ ପ୍ରଭାବ ପଡ଼ିଥିବାରୁ ସେମାନଙ୍କର ପାଠପଢ଼ାରେ ବହୁତ ବାଧା ସୃଷ୍ଟି ହେଉଛି। ଦେଖିଥିବେ ଆପଣମାନେ, ଆଜିକାଲି 4-5 ବର୍ଷର ପିଲା ମଧ୍ୟ ଆଖି ରୋଗରେ ପୀଡ଼ିତ ହେଉଛନ୍ତି, ଯାହା ସେମାନେ ଚଷମାର ବ୍ୟବହାର କରୁଛନ୍ତି। ଚାଲନ୍ତୁ ଜାଣିବା ଆଖି ସମସ୍ୟା ଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରତିକାର ବିଷୟରେ। ଏକ ଗ୍ଲାସ୍ ସାଧା ପାଣିରେ ଫାଳେ ଲେମ୍ବୁ ଚୁପୁଡ଼ିକି ସେହି ପାଣିରେ ଆଖି ଧୋଇଲେ ଆଖିରୁ ସମସ୍ତ ମଇଳା ବାହାରିଯିବ। ପ୍ରତିଦିନ ରାତିରେ ଖାଇସାରିବା ପରେ ଆଖିରେ ମହୁ ଲଗେଇ ଶୋଇବେ। ଏହାଦ୍ୱାରା ଆଖିର କୁଣ୍ଡେଇ ହେବା କମିଯିବ, ଆଖିକୁ ସ୍ପଷ୍ଟ ଭାବେ ଦେଖାଯିବ। ଆଖିରେ ବେଶୀ ଯନ୍ତ୍ରଣା ହେଉଥିଲେ, ଆଖି ଫୁଲିଥିଲେ ଏକ ଗ୍ଲାସ୍ ପାଣିରେ 1 ଚାମଚ ଧଣିଆ ପକାଇ ଭଲ ଭାବରେ ଫୁଟେଇ ଅଧା ରହିବା ପରେ ଆମେ ତାକୁ ଭଲ ସେହି ପାଣିରେ ଛାଣିକି ଆଖିକୁ ଧୋଇଲେ ଆଖି ଫୁଲା, ଆଖି ଧରା କମିଥାଏ। ଆଖି ଧରିଲେ ଆଖିରେ ହାଲକା ନିଆଁ ସେକ ଦେବେ। ଆଖି ଧରିଲେ ଅଧ ଚାମଚ ଲେମ୍ବୁ ରସରେ ଅଧ ଚାମଚ ଗୋଲାପ ଜଳ ମିଶାଇ ସେହି ପାଣିରେ ଆଖିକୁ ବାରମ୍ବାର ଦିନକୁ 2 ଘଣ୍ଟା ଅନ୍ତରରେ ଧୋଇଲେ ଏକ ଦିନରେ ଆଖି ଧରା ଭଲ ହେବ। ଆଖି ଧରା ହେଇଥିଲେ ଆଖି ଉପରେ ହାଲକା ନିଆଁ ସେକ ମଧ୍ୟ ଆପଣ ଦେଇପାରିବେ। ଆଖି ଲାଲ ପଡ଼ିଥିଲେ 2 ବୁନ୍ଦା ଗୋଲାପ ଜଳ ଦିନରେ ପକାଇଲେ ଥରେ, ରାତିରେ ଥରେ ପକାଇବେ, ଆଖିରୁ ଲାଲ ଅଂଶ ପଳାଇବ, ଯାହାଫଳରେ ଧଳା ଦିଶିବ। ସେହିପରି ଆଖି ଯଦି ହଳଦିଆ ଦିଶୁଥିବ, ତାହେଲେ ରାତିରେ ଶୋଇଲା ବେଳେ ମହୁ ପକାଇ ଶୋଇବେ, ଦେଖିବେ ଆପଣଙ୍କର ଆଖିରୁ ହଳଦିଆ ଅଂଶ ଦୂରେଇ ଧଳା ଦିଶିବ। ଆଖିକୁ ଝାପ୍ସା ପରି ଦିଶୁଥିଲେ ଆପଣ କ'ଣ କରିବେ ନା, ଏକ ଗ୍ଲାସ ପାଣିରେ 1 ଚାମଚ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ ତାକୁ ସେହି ପାଣିକି ଫୁଟେଇ ରଖିବେ। ସକାଳେ ସେହି ପାଣିକୁ ଆଖି ଧୋଇବେ। ସେହି ପାଣିରେ ଆଖି ଧୋଇବା ଫଳରେ, ଯାହାଫଳରେ କିଛି ଦିନ ଏମିତି କଲା ପରେ ଆଖିକୁ ସ୍ପଷ୍ଟ ଭାବରେ ଦେଖାଯିବ। ଏଇ ତ୍ରିଫଳା ଚୂର୍ଣ୍ଣ ବଜାରରେ ମିଳୁଛି, ନହେଲେ ଆପଣ ହରିଡ଼ା, ବାହାଡ଼ା, ଅଁଳାକୁ ଏକତ୍ର କରି ରାତିରେ ଏକ ପାତ୍ରରେ ରଖିବେ, ତାକୁ ସକାଳେ ଛାଣିକି ସେହି ଛାଣା ପାଣିରେ ଆପଣ ଆଖି ଧୋଇପାରିବେ। ଏମିତି ଭାବରେ ଆଖି ରୋଗ ସମସ୍ୟା ଠାରୁ ଦୂରେଇବା ପାଇଁ ଘରେ ଘରୋଇ ପ୍ରତିକାର କରି ସୁସ୍ଥ ରୁହନ୍ତୁ।